Hi friends, welcome my YouTube channel Khushi Lifestyle Vlogs. ପାଗଳ ଟିକେ ଅନେଇଆ। ପାଗଳ ପ୍ରିପେୟାର ହେଇଗଲାଣି ଲୋ ବାବା, ଇଏ କି ସଜା ଲୋ। ପ୍ରିପେୟାର ହେଲେ ପାଗଳୁ ଘରକୁ ପଳେଇ। ଟିକେ କାନ୍ଦୁନି ଗେଲା, ଟିକେ କାନ୍ଦୁନି, ଘରକୁ ପଳେଇବୁ। ଟିକେ କାନ୍ଦୁନି। ସୁନୁ ଆଉ ପାଗଳୁ ବର୍ତ୍ତମାନ ରେଡି ହେଇସାରିଲେଣି, ତାଙ୍କ ଘରକୁ ପଳେଇ। ପାଗଳୁ ଟିକେ କାନ୍ଦୁଛି।
ଆସ, ନାଚି ଆସ, ନାଚି ଆସ, ଆସ, ନାଚି ଆସ। ପାଗୁଳୁ ଆସ, ସପ ବିଛେଇ ଦେ, ସପ ବିଛେଇ ଦେ।
ପାଗଳୁ।
ହଉ, ହଁ, ସପ ବିଛେଇ ଦେ।
ହଁ ମାମା, କ'ଣ ହେଲା, କ'ଣ ହେଲା? ହଁ, ପାଗଳୁ ଘରକୁ ପଳେଇବୁ? ଏ ପାଗଳୁ ଘରକୁ ପଳେଇବୁ? ୟାକୁ ଟିକେ ଦେଖ, ଘରକୁ ଯିବ କିନ୍ତୁ କେମିତି କୁରକୁରି ଖାଇକି କି ଅବସ୍ଥା ହେଇଛି।
ବଡ଼ ପୁଅ, ତୁ ଆଣିବୁନି 20ଟା?
ଗାମୁଛାରେ ଲଗା ହଉଛି ପାଉଡର।
ଭାଇ ଦେଖିଲେ ଗାଳି ଦେବେ।
ପ୍ରିପେୟାର ହେଲେ ଘରକୁ ଯିବା ପାଇଁ। ଦେଇ ଟିକେ କାନ୍ଦିକି ଯିବୁ। ସେପଟେ ମମି ତାଙ୍କର ବେଣୀ କରିବା ତଳେ ରହିଛି।
ଝୁଲାଟେ ନଦେଲୁ କେମିତି? ୟାକୁ ସବୁ କେମିତି ନେମିଲ?
ସେଇ କଥା ମୁଁ କହୁଛି, ଝୁଲାଟା ସେ କହୁଛି ହଁ, ଝୁଲା ନବ ସେଠି କିରାମ ରହିଛି ଝୁଲା ବାହାରି।
ଝୁଲାଟେ ନହେଲେ ସବୁ ଜିନିଷ।
କିଏ ଗୋଟେ ଦି କିଣେ ପଳେଇ ଯିବେ, ଅତି ଦୁଃଖର ବିଷୟ। ପାଗଳକୁ ବି ନେଇକି ପଳେଇ ସାଇ ବାବା ବି ପଳେଇ ଯିବ। ସୁନୁ, ସେ କ'ଣ ଲୋ ଘରକୁ ନେଇକି ଯାଉଛୁ ଲୋ? ସାରୁ ପୁଇନାଡ଼ି ସବୁ ନେଇ ପଳେଇଲେ। ୟାକୁ ଟିକେ ଦେଖ, ସାଇ ବାବା କେମିତି ଆଁ କରିକି ନେଇ, ସେ କିଛି ଜାଣିନି। ପକାଣ୍ଡ ବଦମାସ ଇଏ, କେମିତି ଶାନ୍ତ ହେଇଯାଇଛି। ଘରକୁ ଯିବୁ ନା ସାଇ? ଘରକୁ ଯିବୁ ନା? ଆଁ ଭାଇ ଭଉଣୀ ଯାହା ହେଲା ହେଲା, ସାରୁ ପୋଇନାଡ଼ି ସବୁ ନେଇକି ପଳେଇ ଯାଉଛ।
ଆସୁନୁ।
ହଁ, ଇଲୋ ବାବା ଲୋ, କି ଖୁସି ତାର ଦେଖ, ପିଲାଟିର କି ଖୁସି। ପାଗଳୁ, ପାଗଳୁ ପୁରା ସ୍କ୍ରାଚ ଜିନ୍ ପିନ୍ଧିଛି। ପାଗଳୁ ଟିକେ ଅନେଇଆ ପାଗଳୁ। ଓ ମାଇ ଗଡ୍।
ନଡ଼ିଆ ଧୋଇକି ଭିତରେ ଅଛି, ଯୋଉ ଖୁଡ଼ି ନଡ଼ିଆ ଅଛି, ନଡ଼ିଆ ଆଉ ମିଳିଲାନି ତ ଯା।
ଇଏ ହସ।
ତ କାନକୁ ଶୁଭିଲାନି ସୁନୁ।
ସୁନୁର ସୁନୁ ପୁରା ପ୍ରିପେୟାର ହେଇସାରିଲେଣି, ପଳେଇ ଯିବେ।
ସୁନୁ, ତ ଟେକିଆନି ଟିକେ।
ପାଗଳ ଟିକେ ଅନା ପାଗଳୁ।
ସେ ବୁଟଟା ପିନ୍ଧୁ।
ବୁଟଟା ପିନ୍ଧିଗଲ ବାବା, ଚଷମା ଗୋଟେ ଆଣରେ।
ତ ଟିକେ ଟିକେ।
ଜୁତା ପିନ୍ଧା ଚାଲିଛି। ପାଗୁଳ ଟିକେ ଅନେଇଆ ପାଗଳୁ। ଓ ମାଇ ଗଡ୍, ମା ଗୋ ଟୁରୁଲା ଇଏ ପୁରା କି ହସ। ପାଗଳୁ ପୁରା ଜୁତା ଫୁତା ବାଡ଼େଇକି, ଏକଦମ ବୁଟ ଫୁଟ ବାଡ଼େଇକି ତାଙ୍କ ଘରକୁ ଯିବେ ଆଉ। ସାଇ ବାବା, ଓ ସାଇ ବାବା।
ଆଜ୍ଞା କୁହ।
ହାଇ କହିଦିନ ଟିକେ, ହାଇ ହାଇ କହିଦିନ ଟିକେ।
କରିଦିଅ।
ଏମିତି ଗୋଟେ କରିଦେଲୁ। ଓ ମାଇ ଗଡ୍, ସବୁ ଝିଅ ପଡ଼ିଯିବେ ଷ୍ଟାଇଲ, କେହି ଆଉ ରହିବେନି। ଟିକେ ଆଇକି ଟିକେ ଡାକିଦେଲୁ, ଆଇକି ଆଇଲୋ। ପୁରା ରେଡି ହେଇଗଲେ ପାଗଳୁ। ତାଙ୍କ ତାଙ୍କ ଚଷମାଟା କୁଆଡ଼େ ଗଲା?
ଛାଡ଼ ଟିକେ, ଛାଡ଼ ଟିକେ।
ଇଏ ବଉଳା ଆମର ସାଇକି ପୁରା ଡିଷ୍ଟର୍ବ କରୁଛନ୍ତି। ସିଏ ବର୍ତ୍ତମାନ ରେଡି ହେଉଛନ୍ତି ଜିନ୍ ଫିନ୍ ବାଡ଼େଇକି। ଓ ମାଇ ଗଡ୍, ପଡ଼ିଗଲେ। ସାଇ ବାବା, ତୁମ ଗ୍ଲାସ୍ କାଇଁ?
କଣ କରୁଛି କନି ସେ, ମୋ ପୁଅର ଗେଟଅପଟାକୁ ନଷ୍ଟ କରିଦଉଛି।
ସାଇ ବାବାର ଗ୍ଲାସ୍ କୁଆଡ଼େ ଗଲା? ଓ ସାଇର ମମି,
ମାମୁଁ ମାନେ ତ ଅଧାଡ଼ି ପଇଲା ହେଣେ।
ଆଇ ପାଖରେ କାନ୍ଦିଲାଣି। ପାଗୁଳୁ, ଆଇକି ଟିକେ ଡାକୁନି, ଆଇଲୋ। କାନ୍ଦୁଛି। ସାଇ ବାବା, ନୀରବ କାହିଁ ହେଇଗଲ? ଓହୋ, ପିଲାଟି ପୁରା ଡିଷ୍ଟର୍ବ ହେଇଯାଇଛି, ତା ମୁଣ୍ଡ ଖରାପ ହେଇଗଲାଣି। ତାଙ୍କ ଘରକୁ ନେଇଯିବେ, ତା କୁଟିବେ। ଆଉ ଆଇଲା ବେଳକୁ କିଛି ଆଣିଥିଲେନି, ଝୁଲା ଫୁଲ କରିକି ନେଉଛନ୍ତି। ଦିଦି, ଦିଦି ପୁରା ପୁରା ରେଡି, ପୁରା ରେଡି। ହଁ, ରଙ୍ଗ ଦେମି ଆଣୁନୁ। ଟାଟା ପାଗୁଳୁ, ଟାଟା। ଗଗନ ପ୍ରିପେୟାର ହେଇସାରିଲେଣି, ପଳେଇ ଯିବେ ଅଟୋରେ ବସିକି। ଭ୍ୟାନିଟି ଫ୍ୟାନିଟି ଧରିକି ଯାଉଛନ୍ତି। ତାଙ୍କ ଅଟୋ ଆସିସାରିଲେଣି। ମ୍ୟାଡ଼ାମ୍, ଟିକେ ଅନାନ୍ତୁ। କି ସ୍ମାଇଲ୍ ବାବା! ମାମା ବି ପ୍ରିପେୟାର ହେଇସାରିଲେଣି, ପଳେଇବେ ଘରକୁ। ଓ ମାଇ ଗଡ୍, ଲିପଷ୍ଟିକ୍ ଟିକେ ଅଧିକା ଲଗେଇ ଦେଇଛି ନା କ'ଣ? ଟିକେ ଟିକେ ଟିକେ।
ମତେ ଏଇଟା ଷ୍ଟାଇଲ ଭଲ ଲାଗେ।
ଭଲ ଲାଗେ। ଜଣେ ଜଣେ ଯାଇ ବଡ଼କୁ ଜୁହାର ହେଉଛନ୍ତି। ଯାଉ।
ନା ତ ଆଇମା ଜୁତା କାଇଁ?
ଓ ମାଇ, ଏପଟେ ଟିକେ। ଓ ମାଇ ଗଡ୍, ପୁପୁନ ପଳେଇବୁ। ମାସ୍କ ଟିକେ କାଢ଼ ଲୋ। ଇସ୍, କି ଲିପଷ୍ଟିକ୍ ଲୋ! ତୁ ଟିକେ ଲାଲ ଲାଲ ଲିପଷ୍ଟିକ୍ ଟିକେ ଗୀତ ଗାଇଦିନ। ଓ, ଆମ ପୁପୁନ ଟିକେ କାନ୍ଦିକି ଚାଲ। ଦହି ଦେ। ଆପଣ କ'ଣ ପାଉନାହାନ୍ତି? ଦହି। ତୋରି କରିବି ନ। ମୁଁ ନେଇକି ପଳେଇଲେ। ଦେଖ କେତିକି ଜିନିଷ ସବୁ ନେଇକି ପଳେଇଲେ। ବାଏ ବାଏ। ବ୍ରଦର ପଳେଇ ଯିବେ, ଦେଖା, ବିగ్ ବ୍ରୋ ପଳେଇ ଯିବେ।
ହଁ, ସୁଇଟର ଅଛି, ଏସବୁ ବାହାରି ଯାଆନ୍ତୁ। ତାଙ୍କ ଲୁଗାପଟା ସବୁ ନେଇଗଲେ ନା, ମୋ ସୁଇଟରଟା କୋଉଠି ଫୋପାଡ଼ି ଦେଲେ।
ଖାଇବା ପାଣି ବୋତଲଟା ପଡିଛି ଯାଇକି।
ପୁପୁନ ପଳେଇ ଯିବ, 18 ବର୍ଷ ହେଲାଣି। ଗଙ୍ଗା ନାନୀ ଇଏ ଏମିତି।